ଓଡ଼ିଶା ବଜାରରେ ଆଜି ସୁନା ଓ ରୁପା ଦରରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଗତକାଲି ତୁଳନାରେ ଆଜି ସୁନା ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଛି। ଆଜି ଓଡ଼ିଶାରେ ସୁନା ଦର ପ୍ରାୟ ୫୦୦ ଟଙ୍କା ୧୦ ଗ୍ରାମ ପିଛା ଶସ୍ତା ହୋଇଛି। ୨୪ କ୍ୟାରେଟ ପ୍ରତି ୧୦ ଗ୍ରାମ ପାଇଁ ଆଜିର ମୂଲ୍ୟ ୧,୫୪,୨୫୦ ରହିଛି, ଯାହା ଗତକାଲି ତୁଳନାରେ ପ୍ରାୟ ୫୨୦ ଟଙ୍କା କମ୍। ୨୨ କ୍ୟାରେଟ ପ୍ରତି ୧୦ ଗ୍ରାମ ପାଇଁ ଆଜିର ଦର ୧,୪୬,୯୦୦ରେ ପହଞ୍ଚିଛି। ଏଥିରେ ମଧ୍ୟ ୫୦୦ ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରୁପା ଦରରେ ଆଜି ବୃଦ୍ଧି ଘଟିଛି। ଭୁବନେଶ୍ୱରରେ ଆଜି ରୁପା କିଲୋଗ୍ରାମ ପିଛା ପ୍ରାୟ ୨,୫୪,୯୦୦ ରହିଛି। ଗତକାଲି ତୁଳନାରେ ରୁପା ମୂଲ୍ୟ ପ୍ରାୟ ୨,୦୦୦ ଟଙ୍କାରୁ ଅଧିକ ବଢ଼ିଛି। ଆନ୍ତର୍ଜାତୀୟ ବଜାରରେ ଡଲାରର ସ୍ଥିତି ଏବଂ ପାରିପାର୍ଶ୍ୱିକ ରାଜନୈତିକ କାରଣରୁ ଭାରତୀୟ ବଜାରରେ ଏହି ପରିବର୍ତ୍ତନ ଘଟୁଛି ବୋଲି ବଜାର ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।